ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସବୁଦିନ ମୁଁ ଆପଣମାନଙ୍କୁ କିଛି ନା କିଛି ନୂଆ ରେସିପିର ଭିଡ଼ିଓ ଦେଖାଏ, ଘରେ ଯାହା ରେସିପି ବନାଏ ଆପଣଙ୍କ ସହିତ ଡେଲି ତାର ସେୟାର କରେ। କିନ୍ତୁ ଆଜି ମୁଁ ରେସିପି ବନେଇବିନି। ଆଜି ଗୋଟେ ଜାଗାକୁ ଯିବା ଖାଇବା ପାଇଁକି, ଆପଣମାନଙ୍କ ସହିତ ସେଇ ଜାଗାଟା ସେୟାର କରିବି। ଯାଇଛୁ ଆଗକୁ, କିନ୍ତୁ ଆପଣମାନଙ୍କୁ ଦେଖେଇନି, ଫୁଲ୍ ଭିଡ଼ିଓରେ ମୁଁ କେବେ ଦେଖେଇନି, ସେୟାର କରିନି। ତ ଆଜି ଟ୍ରାଏ କରିବି ସେ ଭିଡ଼ିଓର, ସେଠିକାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇଟା କିଛି ପ୍ଲାନ୍ ନଥିଲା, ପୁରା ସଡ଼ନ୍ ପ୍ଲାନ୍ରେ। ଆୟୁଷଙ୍କର ଯେହେତୁ ଛୁଟି ପଡ଼ିଯାଇଛି, ତ କୁଆଡ଼େ ତ ଆମେ ଯିବାର ନାହିଁ, ତ କୁଆଡ଼େ ବି ଏବେ ବୁଲି ଯାଇପାରିଲୁନି। ତ ଯେହେତୁ ଘରେ ଥିଲୁ, ତ କିଛି ନାହିଁ, ବାସ୍ ଖାଲି ଯିବୁ, ସେଠି ଆପଣମାନଙ୍କ ସହିତ ସବୁ ସେୟାର କରିବି କ'ଣ କଲୁ କ'ଣ ନାହିଁ। ତ ନୂଆ ଗୋଟେ ଜାଗାକୁ ଯାଉଛୁ, ସେ ଜାଗା ପାଇଁକି ଫାଷ୍ଟ ଯାଇଛୁ, ତ ଆଜି ପୁଣି ଯାଉଛୁ ସେ ଜାଗାକୁ। ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ତ ସବୁଦିନ ଯେଉଁ ମୁଁ ରେସିପିର ଭିଡ଼ିଓ ଆପଣମାନଙ୍କୁ ଦିଏ, ଆପଣମାନେ ଯେଉଁ ଭଲ ପାଇବା ମୋତେ ଦିଅନ୍ତି, ତ ଆଶା କରୁଛି ଏ ଭିଡ଼ିଓରେ ବି ଆପଣମାନେ ସେମିତି ଢେର ସାରା ଭଲ ପାଇବା ଦେବେ। ମୁଁ ତ ରେଡ଼ି ହେଇଗଲେଣି, ଆୟୁଷ ବି ପଛପଟରେ ରେଡ଼ି ହେଉଛନ୍ତି। ଯେହେତୁ ଝିଅମାନଙ୍କର ବହୁତ ଟାଇମ୍ ଲାଗେ, ତ ଆମେ ଆଗେ ରେଡ଼ି ହେଇଯିବା ଦରକାର, ତ ସେମାନେ ପଛରେ ରେଡ଼ି ହେବେ। ତ ଆସନ୍ତୁ ଯିବା। ଆୟୁଷ, ରେଡ଼ି? ଯିବା? ଓକେ, ଆସ। କରିଦିଅ, ଆସ। ରେଡ଼ି ସିନା ଷ୍ଟାଇଲ୍ ମାରିକି ଚୁଟି ଫୁଟି ଛାଡ଼ି ଦେଇଥିଲି, କିନ୍ତୁ ଯେହେତୁ ବାଇକ୍ରେ ଯିବି ନା, ଟେକି ଟାକିକି ପୁରା ଚୁଟିର କେୟାର ନେବାର ଅଛି। ଆସ। ମୋ ହେଲମେଟଟା କ୍ଲିନ୍ ଟିକେ ପୋଛି ଦବ। ଏବେ ଆମେ ତ ଘରୁ ବାହାରି ଆସିଛୁ, କିନ୍ତୁ ଚେନ୍ନାଇରେ ଯାଉଛୁ ମାନେ ଟ୍ରାଫିକ୍ କେମିତି ନ ପଡ଼ିବ? ପ୍ରତି ଷ୍ଟେପ୍ ଷ୍ଟେପ୍ରେ ଟ୍ରାଫିକ୍ ହିଁ ପଡ଼ିଯାଉଛି। ତ ଯାହା ହଉ, ଆମେ ପହଞ୍ଚୁ ପହଞ୍ଚୁ ଟ୍ରାଫିକ୍ ଏଠି ସରିଯାଇଥିଲା ଟାଇମ୍ଟା। ହେଲେ ବହୁତ ଭିଡ଼ ଥିଲା, ଯେଉଁଥିପାଇଁକି ଆମକୁ ବହୁତ ଟାଇମ୍ ଲାଗୁଛି ଯିବା ପାଇଁକି, ଟ୍ରାଫିକ୍ କ୍ରସ୍ କରିବା ପାଇଁ। ଆଉ ଆପରେ ବହୁତ ଟ୍ରାଫିକ୍ ଏମିତି ହିଁ ପଡ଼ିବ। ବହୁତ ଟ୍ରାଫିକ୍ କ୍ରସ୍ କଲେ ହିଁ ଆମେ ଯାଇ ଜାଗାରେ ମୁଣ୍ଡରେ ପହଞ୍ଚି ପାରିବୁ। ଭାଇରେ, କେତେ ଟ୍ରାଫିକ୍! ଆମେ ଆସିକି ପହଞ୍ଚିଗଲୁ ପୁରା ପାଖାପାଖିରେ। ଆସିକି ପହଞ୍ଚିଗଲୁ ବାର୍ବିକ୍ୟୁ ନେସନରେ। ପାର୍କିଂ ପାଇଁ ପୁରା କରିଦେଇଛନ୍ତି। ଆରଥର କିନ୍ତୁ ଏମିତି ନଥିଲା, ତ ଏଥରକ ପୁରା ସେପାରେଟ୍ କରିଦେଇଛନ୍ତି। ଆଉ ସାଇଡ଼୍ରେ ଗାଡ଼ି ରଖିବାକୁ ପଡ଼ିବନି, ପୁରା ପାର୍କିଂ ଲାଇନ୍ କରିଦେଇଛନ୍ତି। ଏଇଠି ରଖିଦେବ, ଏଇପଟକୁ ରଖିଦିଅ। ଏଣ୍ଟ୍ରି କରିବା। ଆୟୁଷ, ପୁରା ମିନି ଟେବୁଲଟା ଦେଇଦେଇଛନ୍ତି। ଏଇଠି ଦେଲେ।
ଦିଟିକିଆ ଆଉ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ପଟଟା। ତ ସେ ତ ସବୁ ବୁକିଂ ହେଇଯାଇଥିଲା, ତ ଆମର ଏପଟ ଲାଇନ୍ରେ, ଅପର ଲାଇନ୍ରେ ବୁକିଂ ଥିଲା। ତ ଆଜି ପୁରା ବହୁତ ଜାମ୍। ଆମେ ପୂର୍ବଥର ଯେଉଁ ଆସିଥିଲୁ ବହୁତ ଫାଙ୍କା ଥିଲା, କିନ୍ତୁ ଆଜି ଏତେ ଜାମ୍, ଟ୍ରାଫିକ୍ ଜାମ୍ ଭଳିଆ ପୁରା। ଏଠି ବି ବହୁତ ଜାମ୍। ଯାଉ ଆଗରୁ ବୁକିଂ କରିଦେଇଛୁ, ଆମକୁ ମିଳିଗଲା ଟେବୁଲ। ଆୟୁଷ, କିଛି କହିବେ ଆପଣ? ଏଇ ନିଆଁ ଆସି ଥୁଆ ହେଇଯିବ, ବ୍ୟସ୍ତ ନାହିଁ। ଆସିଗଲା ଆମର ନିଆଁ। ତ ଆମକୁ ଫାଷ୍ଟ ଆଣିକି ସୁପ୍ ଦେଇଦେଲେ। ଏଠି ସବୁ ଆସିକି ଥୁଆ ହେଇଗଲା ଆମର। ଏ କ'ଣ ଭେଜ୍ ସବୁ? ଆଚ୍ଛା, ଆମର ଫାଷ୍ଟ ପଳେଇ ଆସିଛି ମଟନ୍ ସୁପ୍। ଟେଷ୍ଟ କରିବା। ଟେଷ୍ଟ। ମସ୍ତ ଅଛି। ତାର ଭିୟୁଟା ଦେଖେଇ ନଥିଲି, ତାର ବ୍ୟାକଗ୍ରାଉଣ୍ଡ ଭିୟୁଟା।
ପୁରା ସେପଟରେ ପୁରା ଫୁଲ୍ ହେଇଯାଇଛନ୍ତି। ଆମେ ଏପଟକୁ ଉପର ପଟକୁ ସାଇଡ଼କୁ ପଳେଇ ଆସିଛୁ। କୋର୍ସ ସରିନି, ଷ୍ଟାର୍ଟ ହେଇଗଲାଣି ତମର।
ମାଛ ସେଇଟା।
ଏଇଟା।
ଚିକେନ ଚିଙ୍ଗୁଡ଼ି ସେଇଟା।
ଝୋଳ କମ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସେଇଟା।
ଷ୍ଟାର୍ଟର ଗୁଡ଼ା ଏବେ ପଳେଇ ଯାଇଛି, ଦାବିକି ଖାଇ ସେଇଟା। ଚିକେନ।
ହଁ।
ଚିକେନ।
ଚିକେନ।
ଷ୍ଟାର୍ଟରର ଟାଇମ୍ ଚାଲିଛି, ତାପରେ ମେନ୍ କୋର୍ସ। ମୋତେ ସବୁଠାରୁ ବେଶୀ ଭଲ ଲାଗେ ଏଇ ଯେଉଁ ପାଇନାପଲ୍ର ଷ୍ଟିକ୍ଟା ଯେଉଁ ଦେଇଥାନ୍ତି। ଆସିଗଲ ଆଇସ୍ ଗୁପଚୁପ୍ ଧରି ପଳେଇ ଆଇଲେ। ଗୋଟେ ପାଇନାପଲ୍ ଷ୍ଟିକ୍ ଖାଇଦିଏ। ଆବାଜ ପୁରା ଜୋର। ଧରିକି ପଳେଇ ଯାଇଛନ୍ତି ଗୋଟେ ଗୁପଚୁପ୍, ଗ୍ରୀନ୍ ଗ୍ରୀନ୍ ପାଣି। ଆୟୁଷ ତାଙ୍କର ଯାଇକି ମେନ୍ କୋର୍ସ ଧରିକି ପଳେଇ ଆସିଲେଣି। ଷ୍ଟାର୍ଟର ଆମର ସରିନି, ସିଏ ତାଙ୍କର କିନ୍ତୁ ମେନ୍ କୋର୍ସ ଧରିକି ପଳେଇ ଆଇଲେଣି। ତ ଏଇଟା ଆମକୁ ଷ୍ଟାର୍ଟର ଏଇଠି ଆଣିକି ଦେବେ, କିନ୍ତୁ ମେନ୍ କୋର୍ସ ସେପଟରେ ସବୁ ଥୁଆ ହେଇଥିବ, ତମେ ତମ ଚଏସ୍ ହିସାବରେ ଆଣିପାରିବ। ମୁଁ ବସିଛି ମୋର, ଆୟୁଷ ତାଙ୍କର ଯାଇକିନି ଧରିକି ପଳେଇ ଆଇଲେଣି plate. Biryani, chicken biryani, chicken biryani.
Chicken mutton.
Chicken biryani chicken piece ଖାଇବା।
ଗୋଟାଏ ଥିଲା।
ପିସ୍ ନଥିଲା ଆଉ।
ନେଇ
ଆଙ୍କର ଷ୍ଟାର୍ଟର ଖିଆ ସରୁନି, ଇଏ କେତେବେଳେ ମେନ୍ କୋର୍ସ ଖାଇବେ?
ମୁଁ ଏତିକି ଖାଇସାରିଲେ ମୁଁ ଲାଗୁନି କାହିଁ ଖାଇବି।
ନାଇଁ, ମାତ୍ର ଗୋଟେ ଘଣ୍ଟା ହେଇଛି, ତମେ ଗୋଟେ ଷ୍ଟାର୍ଟର ବନ୍ଦ କରିଦବ। ନିଅ, କୋକା କୋଲା କୋକ୍ ଟିକେ ମାରିଦିଅ, ଷ୍ଟାର୍ଟରଟା ଷ୍ଟାର୍ଟ କରିଦିଅ ପୁଣି ଆଉ ଥରେ ନଉନ। କାହିଁକି, ଏଇଟା ତ ଅନଲିମିଟେଡ୍ ନା। ବାହାର କରିଦିଅ, ଚିଙ୍ଗୁଡ଼ି ବାହାର କର। ସେପଟେ ଆବାଜଟା ଜୋର ହଉଛି ନା, ବହୁତ ପିଲା ଆସୁଛନ୍ତି ତ। ବାଃ। ସରିବ ଆଜି ତମ ଷ୍ଟାର୍ଟର ଖିଆ। ବାର୍ଥଡେ ଚାଲିଛି ବୋଧେ ନା? ଆୟୁଷ, ବାର୍ଥଡେ ଚାଲିଛି ବୋଧେ, ସେଥିପାଇଁ ଆବାଜ ଜୋର କରୁଛି। ସେଠି ଗୋଟେ ବାର୍ଥଡେ ଚାଲିଛି ତ, ସେଥିପାଇଁ ଆବାଜଟା ଜୋର ହଉଛି। ବାର୍ଥଡେ ସେଲିବ୍ରେଟ୍ ବହୁତ ବଢ଼ିଆ ସେ ହୁଏ। ନେକ୍ସଟ ଇୟର ମୋ ବାର୍ଥଡେ ଏଇଠି ସେଲିବ୍ରେଟ୍ ହେଇଥିଲା, ତ ବଢ଼ିଆ ପୁରା।
ତମରଟା ୟୁନିକ୍ ହେଇଥିଲା।
ହଁ, ପୁରା ସେ ଯେଉଁ ଆବାଜଟା କରିଥିଲେ, ହାଏ ହାଏ ହୋଏ ହୋଏ, ସେଇଟା ବଢ଼ିଆ କରିଥିଲେ। ତ ମୋ ବାର୍ଥଡେଟା ଏଇଠି କରିଥିଲୁ, ବଢ଼ିଆ ହେଇଥିଲା। ତ ଏବେ ରିସେଣ୍ଟଲି ବୋଧେ କାହା ବାର୍ଥଡେ ଥିଲା, ତ ସେଥିପାଇଁ ସେଲିବ୍ରେଟ୍ ଥିଲା। ପୁରା ଲାଉଡ୍ ଭଏସ୍, ପୁରା ମଜା ଲାଗେ କିନ୍ତୁ। ତ ସବୁ ଷ୍ଟାଫ୍ ମାନେ ପୁରା ଠିଆ ହୋଇକିନି ତମକୁ ୱିଶ୍ କରିବେ, ବହୁତ ୟୁନିକ୍। ଆଜିର ଆବାଜ ଏତେ ଜୋରେ ସାଉଣ୍ଡ, ତା ସାଙ୍ଗରେ ବହୁତ ବ୍ୟାଚଲର ପିଲା ଯେହେତୁ ପଳେଇ ଆସିଛନ୍ତି, ପୁରା ଆବାଜ ମାନେ ପୁରା ଅଲଗା ପ୍ରକାର, ଯଦି ପାର୍ଟି ପାର୍ଟି ହଲ୍ ଭଳିଆ ଫିଲ୍ ହେଉଛି। ବହୁତ ଲାଉଡ୍, ଆପଣମାନଙ୍କୁ ବି ଶୁଭୁଥିବ, ପୁରା ହୁଇସିଲ୍ ବାଜିକି ଉଡଉଛନ୍ତି ପୁରା। ମୋର ଯେବେ ବାର୍ଥଡେ ଥିଲା, ମୁଁ ଆସିଥିଲି, ତ ସେବେ ପୁରା କିପ୍ ସାଇଲେନ୍ସ ଥିଲା, ବହୁତ କମ୍ ଲାଉଡ୍ ସାଉଣ୍ଡ ହେଉଥିଲା, ତ ପୁରା ନର୍ମାଲ ଥିଲା। କିନ୍ତୁ ଆଜି ପୁରା ହେଭି ସାଉଣ୍ଡ। ଆୟୁଷ ଯାଇକି ସାଲାଡ଼ ନେଇ ଆସିଛନ୍ତି। ମୁଁ ଏପର୍ଯ୍ୟନ୍ତ ସେ ଜାଗାକୁ ଯାଇନି, ସିଏ ତାଙ୍କର ଯାଇ ଗୋଟା ପରେ ଗୋଟା ଧରିକି ମେନ୍ କୋର୍ସ ପାଖରୁ ଏସବୁ ନେଇଯାଉଛନ୍ତି। ଆମର ବାବୁଙ୍କର ଷ୍ଟାର୍ଟର ସଇଲା, ଏବେ ଖାଇବା ସଇଲା। ତ ଏବେ ସରିଗଲା ତାଙ୍କ ଷ୍ଟାର୍ଟର, ସେ ତାଙ୍କର ଇଏଟା ନେଇଗଲେ। ଏଇଟା କ'ଣ କୁହନ୍ତି? ଚିମିନଟା ତାଙ୍କର ନେଇ ପଳେଇଲେ।
ଏବେ ଆମର ଆଟାକ୍ ମେନ୍ କୋର୍ସ ପାଖକୁ। ଚିକେନ ନେଇଯାଇକି ତା ଉପରେ ଷ୍ଟାଣ୍ଡ ତାଙ୍କର ଥୋଇଦେବେ ଏବେ। ରେଡି।
ପିଇବନି ତମେ? ସେ ସରିଗଲାଣି ବା। ଆଉ
ଏ ଫ୍ରୁଟ୍ ସାଲାଡଟା ନା?
କୋରିଆନ ଫ୍ରୁଟ୍ ସାଲାଡ ଏଟା। ଏପଟଟା, ଏପଟ।
ଏଇପଟ ସେଟା ତ କଣଟା?
ହ୍ୱାଇଟ୍ ପାସ୍ତା ଅଛି, ଖାଇବ?
ପେସେଣ୍ଟ ନା, ଡାଇଟିଂରେ ଅଛି। ହ୍ୱାଇଟ୍ ପାସ୍ତା ଖାଇବି। ସବୁ ମେନ୍ କୋର୍ସ ଅଛି, ସେପଟୁ ପଳେଇବା। ତ ଏଇଟା ହଉଛି ତାର, ମାନେ ଆମେ ଉପର ପଟରେ ଥିଲୁ, ଏଇଟା ତାର ତଳ ପଟଟା। ବିରିୟାନୀ ନେବ?
କଣ?
ନା, ମୁଁ ନେବିନି। ତ ସେପଟରୁ ଆଇସ୍କ୍ରିମ୍ ହେରିକା ଦେଖିବି, ଧରିବି କି?
ତୁମେ ନିଅ।
ତମେ କ'ଣ ନିଅ।
ନାନ୍ ଖାଇବ କି?
ନା, ମୋର ଇଚ୍ଛା ହଉନି କିଛି ଖାଇବା। ଏବେ ଯାଅ। ତ ସେଇଟା ଥିଲା ବିରିୟାନୀ। ଏଇଟା କ'ଣଟା?
ଏଇଟା ମଟନ।
ମଟନ ଗ୍ରେଭିଟା। ଆଉ ସେପଟେ ଏଇଟା ଥିଲା ନା, ଏଇଟା ଚିକେନଟା?
ଚିକେନ।
ଆରେ କି ସ୍ମେଲ୍! ହଉ, ଆଣ ତମେ। ଭଗବାନ!
ନାଇଁ, ଛାଡ଼।
ଚିକେନ ନେଇଯିବ?
ନାନ୍ ଖାଇବ?
ହଁ, ନାନ୍ ଗୋଟେ ଆଣିବ। ଆଉ ଏଇଠୁ ନେଇଯାଅ, ମୋ ଚିକେନ ଗ୍ରେଭିଟା ନେଇଯାଅ, ନାନ୍ ନେଇ ଆସିବ। ଆଜି ପୁରା ଚରିଯିବ। କାଲି ଜିମ୍ ଟି ଯଦି ନଗଲ, ଆଜି ପୁରା ଚିକେନ ମଟନ ଦାବି ଦେଲେଣି ପୁରା। ହଉ, ଦାବ, ଗୋଟେ ଦିନ ଚାନ୍ସ ମିଳିଛି ତମକୁ। ସାଲାଡ ଆଇଟମ୍ ସବୁ ଅଛି। ତ ଏଇଟା ହେଲା ଯୋଉ କଣା ଚଲା ଚଣାର ସାଲାଡ, ସେଇଟା ସବୁ ଫ୍ରୁଟ୍ ସାଲାଡ, ଗଜା ମୁଗ ସାଲାଡ ସବୁ ପରେ। ତଳଟା ବୋଧେ ରାଇତା ହେଇକା, ଚଟଣି ହେଇକା ନେଇ ଆସୁଛୁ। ତ ଏଠି ସବୁ ପ୍ଲେଟ୍। ଏଇଟା ତମେ ବିରିୟାନୀ ମଟନ ଖାଇଦବ, ମତେ ନାନ୍ ଦେଇଦିଅ।
ଖାଇବ?
ନା, ମୁଁ ବିରିୟାନୀ ଖାଇବିନି, ମତେ ନାନ୍ ଖାଲି ଦେଇଦିଅ। ଏ ପୁରା ପିସ୍ କରିଦେ। ବିରିୟାନୀ ଟେଷ୍ଟ ଲାଗୁଛି? ବିରିୟାନୀ ଟେଷ୍ଟ ଅଛି? ମତେ କାଇଁ ଏତେ ଟେଷ୍ଟ ଲାଗିଲାନି ବିରିୟାନୀ।
ଭଲ ଅଛି।
ଏଇପଟେ ସବୁ ମାନେ ସ୍ନାକ୍ସ ଆଇଟମ୍, ମାନେ ସବୁ ଗୁପଚୁପ୍ ଫୁପଚୁପ୍ ହେଇକା। ତ ଏପଟରେ ସବୁ, ହଁ, ଏଇଟା ନେବା। ଡିଜର୍ଟ ଆଇଟମ୍ ସବୁ, ମିଠା ସୁଇଟ୍ ଆଇଟମ୍ ସବୁ। ଆୟୁଷ ତାଙ୍କର ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଇସ୍କ୍ରିମ୍ ସବୁ ଏଇଠି ଅଛି, ଦୁଇଟା ଫ୍ଲେଭରର ନା?
ତାହେଲେ ଆଇସ୍କ୍ରିମ୍ ନେଇ ଖାଉଛ ତାପରେ।
ତାପରେ ଏଠି ମିନି ଗୋଲାପ ଜାମୁନ।
ଧର।
ମତେ ପିଙ୍କ। ଏଇଟା କୋଉ ଫ୍ଲେଭରଟା? ଭାନିଲା।
ଷ୍ଟ୍ରବେରୀ।
ଷ୍ଟ୍ରବେରୀଟା ନା, ସରି, ଭାନିଲା। ଏଇଟା।
ବଟରସ୍କଚ୍।
ହଁ, ଏଇଟା ଟିକେ ମେଲ୍ଟ ଅଛି ନା?
ହୁଁ।
ଏଇଟା ଟିକେ ମେଲ୍ଟ ଅଛି। ଆଇସ୍କ୍ରିମ୍ ଧରିକି ପଳେଇ ଆସିଲୁ, ଯାଇକି ଖାଇବା। ମୋର ଏତେ ପସନ୍ଦ ନୁହଁ। ଆରେ ସେଇଟା, ଏଇଟା ମତେ ପସନ୍ଦ ନୁହଁ। ଆମର ଏଇଟା, ମତେ ଏଇଟା ପସନ୍ଦ। ଏଇଟାର ଟେଷ୍ଟ ମତେ ବହୁତ ଭଲ ଲାଗେ। ସବୁ ସରିଲା, ଖାଇବା ପିଇବା ବାହାରିକି ଆସିଲାକୁ ଦେଖନ୍ତୁ ବର୍ଷା ଟିକେ ଟିକେ ହଉଛି, ନାଇଁ, ଜୋରେ ହଉଥିଲା, ଏବେ ଟିକେ କମି ଯାଇଛି।
ନାଇଁ ନା।
ତ ମାନେ ବର୍ଷା ହେଇକି ଠିକ ଆମେ ଖାଇସାରିଲା ବେଳକୁ ବର୍ଷା ପୁରା ଛାଡି ଯାଇଛି।
ଖାଇ।
ଆଁ?
ସେଟା ପୁରା ତ ହେଇଯାଇଛି, ଚାଲ ଘରକୁ ଯିବା, ଲେଟ୍ ବହୁତ ହେଇଗଲାଣି। ଆସ।